ନମସ୍କାର ଦର୍ଶକ ବନ୍ଧୁ, ଘର ବୈଦର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆମର ଏହି ଘର ବଇଦ କାର୍ଯ୍ୟକ୍ରମର ବିଭିନ୍ନ ଅଧ୍ୟାୟରେ ଆମେମାନେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଆସିଛୁ। ଆମର ଚତୁଃପାର୍ଶ୍ୱରେ ଯେଉଁ ସବୁ ବୃକ୍ଷ ରହିଛନ୍ତି, ସେମାନଙ୍କର ଆବଶ୍ୟକତା ଏବଂ ଉପକାରିତା ସବୁବେଳେ ଆମ ପାଇଁ ରହିଆସିଛି। ଏମିତି କୌଣସି ମଧ୍ୟ ଗଛ ନାହାନ୍ତି ଯାହାର କୌଣସି ଔଷଧୀୟ ଗୁଣବତ୍ତା ନାହିଁ ବା ଏହାର ଆବଶ୍ୟକତା ଆମର ଜୀବନରେ ନାହିଁ। ଏପରିକି ଅର୍ଥହୀନ, ଅପରିଷ୍କାର ଏବଂ ଅଦରକାରୀ ଭାବୁଥିବା ଘାସ ଗଛ ମଧ୍ୟ ଆମର ବହୁତ କାମରେ ଆସିଥାଏ। ନଈକୂଳରେ, ପୋଖରୀ ହୁଡ଼ାରେ ଏବଂ ଚାଷ ଜମିରେ ମିଳୁଥିବା ଏହି ଘାସ ଗଛ କ'ଣ, ଏହାର କ'ଣ ରହିଛି ଆବଶ୍ୟକତା ଆମ ଜୀବନରେ, ଏହାର କ'ଣ ସବୁ ଔଷଧୀୟ ଗୁଣବତ୍ତା ରହିଛି, ସେ ସମସ୍ତ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଡାକ୍ତର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
ନମସ୍କାର।
ସାର୍, ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ବୃକ୍ଷ ଅଛନ୍ତି, ବିଗତ କିଛି ଅଧ୍ୟାୟ ଧରି ଆମେ ଆଲୋଚନା କରୁଛନ୍ତି ସେସବୁ ବୃକ୍ଷମାନଙ୍କ ସମ୍ପର୍କରେ। ଏଥିରୁ ଆମେମାନେ ଜାଣିବାକୁ ପାଉଛନ୍ତି ଯେ ଗଛ ଆମ ପାଇଁ କେତେ ଦରକାରୀ। ପ୍ରତ୍ୟେକ ଗଛର କିଛି ନା କିଛି ଔଷଧୀୟ ଗୁଣବତ୍ତା ରହିଛି। କିନ୍ତୁ ସବୁବେଳେ ସାର୍ ମନରେ ଗୋଟେ ପ୍ରଶ୍ନ ଆସେ ଯେ ଯେଉଁ ଘାସ ଗଛ, ଯାହାକୁ ଆମେ ଦଳି ଦେଇକି ପାଦରେ ଚାଲି ଯାଉଛନ୍ତି, ଯାହାର କୌଣସି ଆବଶ୍ୟକତା ହିଁ ଆମ ଜୀବନରେ ନାହିଁ, ସେଇ ଗଛ କ'ଣ ଆମ ପାଇଁ କେବେ କାମରେ ଆସିପାରିବ? ଏହାର କ'ଣ କୌଣସି ଔଷଧୀୟ ଗୁଣବତ୍ତା ରହିଛି? ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ସେ ଘାସର ଭିତରେ ହେଉଥିବା ଗୋଟେ ଦୁବ ଘାସ ବିଷୟରେ। ଆମେ ଦୁବ ଘାସ ବିଷୟରେ କହିଥିଲେ, ଲୋକମାନେ ମଧ୍ୟ ତାକୁ ବହୁତ ଗ୍ରହଣ କରିଥିଲେ। ତା ଭିତରେ କେତେ ଔଷଧୀୟ ଗୁଣ ଅଛି, ଲୋକମାନେ ତାକୁ କେବଳ ଦେବ କାର୍ଯ୍ୟରେ ଲଗାଉଥିଲେ, କିନ୍ତୁ ଦେହ କାର୍ଯ୍ୟରେ କେମିତି ଲାଗିବ ଆମେ ଏ ଘର ବୈଦ୍ୟ କାର୍ଯ୍ୟକ୍ରମରେ ତାକୁ ଜଣାଇ ପାରିଲେ। ଆଜି ଆମେ ସେଇ ଘାସର ଫଳ ବିଷୟରେ ଆଲୋଚନା କରିବା।
ଆଚ୍ଛା, ଘାସର ମଧ୍ୟ ଫଳ ରହିଛି।
ଯାହା ମାଟି ଯୁଆଡ଼େ ଥାଏ ସେ ଫଳ ସିଆଡ଼େ ଥାଏ। ତାକୁ ଆମେ ମୁଥା ବୋଲି କହିଥାଉ। ଆଜି ଆମେ ଆଲୋଚନା କରିବା ମୁଥା ବିଷୟରେ।
ବହୁତ ଭଲ କଥା ସାର୍ କହିଲେ, ଘାସର ମଧ୍ୟ ଫଳ ରହିଛି ଆଉ ତାହାକୁ ଆପଣ ମୁଥା ବୋଲି କହୁଛନ୍ତି। ଆମେ ସାର୍ ଓଡ଼ିଶାରେ ଏହାକୁ ମୁଥା ବୋଲି କହୁଥାନ୍ତି, କିନ୍ତୁ ଯେଉଁ ଭାଇ ଭଉଣୀମାନେ ଆମର ଅନ୍ୟ ରାଜ୍ୟରେ ଅଛନ୍ତି ବା ବାହାରେ ଅଛନ୍ତି, ସେମାନେ ଏଇ ଘାସକୁ କେଉଁ ନାଁରେ କହିଲେ ଚିହ୍ନି ପାରିବେ ବା ଜାଣିପାରିବେ?
ହଁ, ଆକୁ ଉତ୍କଳରେ ତ ଆମେ ମୁଥା କହିଲେ, ଆମେ ଆଗକୁ ତାର ପ୍ରକାରଭେଦ ମଧ୍ୟ ଲୋକମାନଙ୍କୁ ଜଣାଇବା। ତ ଆମେ ମୁଥା କହୁଛେ, ବଙ୍ଗଳାରେ ବି ଆକୁ ମୁଥା କୁହାଯାଏ।
ମୁଥା କୁହାଯାଏ।
ଆକୁ ହିନ୍ଦୀରେ ମୁଥା ବୋଲି କୁହାଯାଇଥାଏ ଏବଂ ସଂସ୍କୃତରେ ଏହାକୁ ମସ୍ତକ ବୋଲି କୁହାଯାଇଥାଏ।
ଆଜ୍ଞା, ଆମେ ସାର୍ ଯେଉଁ ସାଧାରଣ ଜୀବନରେ ଯେଉଁ ଘାସ ଦେଖୁଛନ୍ତି, ସେଇ ଘାସକୁ ମୁଥା ଘାସ କୁହାଯାଏ ନା ଏହାର କିଛି ପ୍ରକାର ଭେଦ ରହିଛି ବା ଆକୁ ଆମେ ଚିହ୍ନିବା କିପରି ଭାବରେ?
ହଁ, ଏ ତ ମାଟି ତଳେ ଆପଣ ଘାସ ଦେହରେ ଲାଗିକି ଥାଏ, କଳା କଳା ଦେଖିବା ପାଇଁ ହୋଇଥାଏ, କିନ୍ତୁ ତାକୁ ଆପଣ ବିଶେଷ ଭାବରେ ଦେଖିଲେ ତାର ଜଳବାୟୁ ପରିବର୍ତ୍ତନ ଅନୁସାରେ, ମାଟିର ଉର୍ବରତା ଅନୁସାରେ ଏହା ବିଭିନ୍ନ ତିନି ପ୍ରକାର ଏହାକୁ ବିଭକ୍ତ କରାଯାଇଛି। ତ ସେ ତିନି ପ୍ରକାର କ'ଣ ହେଇଥାଏ ନା, ଗୋଟେ ସାଧାରଣ ମୁଥା, ଯାହାକୁ ଆମେ ମୁଥା ବୋଲି କହିଥାଉ, ସେଟା ସାଧାରଣ ମୁଥା ହେଇଥାଏ। ଆଉ ଗୋଟେ ହେଇଥାଏ ଭଦ୍ରା ମୁଥା, ଆଉ ଗୋଟେ ହେଇଥାଏ ନାଗର ମୁଥା। ତ ଏହିପରି ଭାବରେ ଆୟୁର୍ବେଦିକ ଶାସ୍ତ୍ରରେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି।
ତିନୋଟି ଯାକ ମୁଥା ଘାସର ସାର୍ ଦ୍ରବ୍ୟ ଗୁଣ ସମାନ ଅଛି ନା ସମାନ ନାହିଁ?
ନାଇଁ, ସମାନ ନାହିଁ। ଯାହାକୁ ଆମେ ଲୋକମାନଙ୍କୁ ସେ ବିଷୟରେ ବି ଜଣାଇଦେବା। ଯାହାକୁ ଆମେ ସାଧାରଣ ମୁଥା କହୁଛେ, ଏହା ଦେଖିବା ପାଇଁ କି ଛୋଟ ଛୋଟ ହୋଇଥାଏ ଏହାର ଫଳ ଗୁଡ଼ାକ ଏବଂ କମ୍ ସୁଗନ୍ଧଯୁକ୍ତ ହୋଇଥାଏ ଏବଂ ଏହା ଦେଖିବା ପାଇଁ କି ଛୋଟ ଛୋଟ। କିନ୍ତୁ ଯାହାକୁ ଆମେ କହୁଛେ ନାଗର ମୁଥା, ଏହାର ଗଛ ଗୁଡ଼ାକ ଟିକେ ବଡ଼ ହେଇଥାଏ, ଫଳ ଗୁଡ଼ାକ ମଧ୍ୟ ଏହାର ବଡ଼ ହୋଇଥାଏ, ସୁଗନ୍ଧଯୁକ୍ତ ହୋଇଥାଏ। କିନ୍ତୁ ଆମେ ଯାହାକୁ ଭଦ୍ରା ମୁଥା ବୋଲି କହୁଛେ, ଏହାର ଗଛ ବଡ଼ ହୋଇଥାଏ, ଫଳ ଗୁଡ଼ାକ ବିଶେଷ ବଡ଼ ନହେଲେ ମଧ୍ୟ ସାଧାରଣ ମୁଥାଠାରୁ ସାମାନ୍ୟ ବଡ଼ ହୋଇଥାଏ ଏବଂ ଏହା ଅତ୍ୟନ୍ତ ସୁଗନ୍ଧଯୁକ୍ତ ହୋଇଥାଏ। ତ ଏଇଠି ମୁଁ କହି ରଖିବାକୁ ଚାହେଁ, ଏଇ ଭଦ୍ରା ମୁଥାକୁ ହିଁ ଆୟୁର୍ବେଦିକ ଶାସ୍ତ୍ରରେ ଅଧିକ ଗୁଣଯୁକ୍ତ ବା ଅଧିକ ଔଷଧରେ ଲାଗିବା ପାଇଁ ବ୍ୟବହାର କରିବା ପାଇଁ କୁହାଯାଇଛି। ତ ଏହାର ସୁଗନ୍ଧ ଯେହେତୁ ଅଧିକା, ଆପଣ ଜାଣିବେ ଯେ ଏଇଟା ହେଉଛି ଭଦ୍ରା ମୁଥା।
ଆଚ୍ଛା, ଯେହେତୁ ତାହା ସୁଗନ୍ଧଯୁକ୍ତ ଏକ ଘାସ, ତେଣୁ ଏହା ଆମର ଔଷଧରେ ବେଶୀ କାମରେ ଆସିଥାଏ ବା ଔଷଧ ପାଇଁ ବେଶୀ ମାତ୍ରାରେ ବ୍ୟବହାର କରାଯାଇଥାଏ। ଯେତେବେଳେ ସାର୍ ଆମେ ଔଷଧ କଥା ଏଠି ଆଲୋଚନା କରୁଛନ୍ତି, ପୋଷକ ତତ୍ତ୍ୱ ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ଏହି ମୁଥା ଘାସର କ'ଣ ସବୁ ପୋଷକ ତତ୍ତ୍ୱ ରହିଛି?
ପୋଷକ ତତ୍ତ୍ୱକୁ ଦେଖିକି ହିଁ ତାକୁ ପୂର୍ବପୁରୁଷମାନେ ବିଭାଜୀକରଣ କରିଛନ୍ତି ଯେ ଏ କେଉଁ କେଉଁ ରୋଗରେ ବିଶେଷ ଭାବରେ କାମ ଦେବ। ଯେତେବେଳେ ଆମେ କୌଣସି ବିଶେଷଜ୍ଞଙ୍କ ପାଖକୁ ଯାଉଛେ, ସେମାନେ ମଧ୍ୟ ସେଇ ଧାରଣା ରଖିକି ଆମକୁ ଔଷଧ ଦିଅନ୍ତି ଯେ ଏଇ ରୋଗଟା ହେଇଛି, ତାକୁ ଏଇ ଔଷଧଟି ଦେଲେ ତା ଦେହରେ ଯେଉଁ ପୋଷକ ତତ୍ତ୍ୱ ଅଛି ସେ ତାର ସେଇ ରୋଗଟିକୁ ଭଲ କରିବ। ତ ଆମ ପୂର୍ବପୁରୁଷମାନେ ମଧ୍ୟ ସେଇଆକୁ ବିଶେଷ ଭାବରେ ଦେଖିକରି ଲେଖିଥିଲେ। ତ ମୁଥାରେ ଦେଖାଯାଏ ଯେ ଭିଟାମିନ୍ ଏ, ଭିଟାମିନ୍ ଇ ଆଉ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଉପଲବ୍ଧ ଅଛି।
ଆଜ୍ଞା, ତ ପୋଷକ ତତ୍ତ୍ୱ ବିଷୟରେ ଯେମିତି ଆପଣ କହିଲେ କି ଏଥିରେ ଭିଟାମିନ୍ ଏ ଅଛି, ଭିଟାମିନ୍ ଇ ଅଛି ଏବଂ ଭିଟାମିନ୍ ସି ମଧ୍ୟ ରହିଛି। ଯେତେବେଳେ ସାର୍ ଆମେ ରୋଗ ବିଷୟରେ ଏଠି ଆଲୋଚନା କରିବା, ଏହି ମୁଥା ଘାସ କେଉଁ କେଉଁ ରୋଗ ପାଇଁ ଆମର ବ୍ୟବହାରରେ ଆସିଥାଏ ବା ଆୟୁର୍ବେଦିକ ଚିକିତ୍ସା କ୍ଷେତ୍ରରେ ଏହି ମୁଥା ଘାସ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ?
ଆମେ ଲୋକମାନଙ୍କୁ କେଉଁ କେଉଁ ରୋଗରେ ଲାଗେ ଜଣାଇବା ପୂର୍ବରୁ ଆ ଭିତରେ ଥିବା ଦ୍ରବ୍ୟଗୁଣ ବିଷୟରେ ଜଣାଇବା ନିହାତି ଆବଶ୍ୟକତା ରହିଛି, କାରଣ ଦ୍ରବ୍ୟଗୁଣ ଅନୁସାରେ ହିଁ ଏହାର ଗୁଣ ଅନୁସାରେ ଇଏ କେଉଁ କାର୍ଯ୍ୟରେ ଲାଗିବ ଆମେ ଜାଣିପାରିବା। ତେଣୁକରି ଦ୍ରବ୍ୟଗୁଣ ଏଥିରେ କ'ଣ ଥାଏ ନା ଏହା ପାଚକ, ଶୀତଳ, ଅଗ୍ନିବର୍ଦ୍ଧକ ଆଉ ମଳରୋଧକ ହୋଇଥାଏ। ତା ଅର୍ଥ ମଳରୋଧକ କହିଲେ କ'ଣ ନା ଯେଉଁଠି ପତଳା ଝାଡ଼ା ଜନିତ ସମସ୍ୟା ଯେଉଁଠି ଅଛି, ତ ଏଠି ବିଶେଷ ଭାବରେ ମୁଥାର କାର୍ଯ୍ୟ ରହିଛି। ତେଣୁକରି ମଳରୋଧକ ଯଦି ତାର ଦ୍ରବ୍ୟ ଗୁଣରେ ମଳରୋଧକ ଆମେ ଦେଖୁଛେ, ତାକୁ ଆମେ ଏଇ ଏଇ ରୋଗରେ ଦେଲେ ତାହା କାମ ଦେବ, ଯାହାକୁ ଆମ ପୂର୍ବପୁରୁଷମାନେ ଲେଖି ଯାଇଛନ୍ତି ଏବଂ ଆମ ପାଇଁ ବହୁତ ସରଳ ଭାବରେ ଜଣାଇ ଯାଇଛନ୍ତି ଯେ ଏଇ ଏଇ ଔଷଧ ଗୁଡ଼ାକ ଏଇ ଏଇ କାମରେ ଦିଏ। ଆମେ ଘର ବୈଦ୍ୟ କାର୍ଯ୍ୟକ୍ରମରେ ଲୋକଙ୍କୁ ସେଗୁଡ଼ା ଖାଲି ଜଣାଇ ଦେବାର ଆବଶ୍ୟକତା ରହିଛି।
ସାର୍, ଯେତେବେଳେ ଆମେ ଗୋଟେ ଗଛର ଦ୍ରବ୍ୟଗୁଣ ବିଷୟରେ ଜାଣିପାରୁଛନ୍ତି, ସେଥିରୁ ମଧ୍ୟ ଆମେ ଅନୁମାନ ଲଗାଇ ପାରିବା ଯେ ଏହି ଗଛକୁ ଆମେ ଏହି ରୋଗ ପାଇଁ ମଧ୍ୟ ବ୍ୟବହାର କରିପାରିବା।
ନିଶ୍ଚିନ୍ତ।
କାରଣ ଦ୍ରବ୍ୟଗୁଣ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏବେ ସାର୍ ଆମେ ରୋଗ ବିଷୟରେ ଜାଣିବା, କାରଣ ସବୁବେଳେ ଆମ ମନ ଭିତରେ ଗୋଟିଏ ଧାରଣା ରହିଛି ଯେ ଘାସ ତ ଏହାର କୌଣସି ବ୍ୟବହାର ନାହିଁ, ୟାକୁ ଆମେ ଫୋପାଡ଼ି ଦେବା କିମ୍ବା ଗାଈଙ୍କୁ ଦେଇଦେବା କିମ୍ବା ୟାକୁ ଆମେ ପାଦରେ ଦଳି ଦେଇକି ଚାଲିଯିବା ଆଗକୁ। କିନ୍ତୁ ସେହି ଘାସ ଆମ ଦୈନନ୍ଦିନ ଜୀବନରେ ଆମ ପାଇଁ କେତେ ଉପକାରୀ ଅଟେ, ତାହା ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ରୋଗ କଥା ଯଦି ସାର୍ ଆମେ ଏଠି ଆଲୋଚନା କରିବା, କେଉଁ ରୋଗ ପାଇଁ ଏହା ବେଶୀ ଆବଶ୍ୟକତା ରଖିଛି?
ଆମେ ଯେତେବେଳେ ମଳରୋଧକ କଥା କହିଲେ, ଦ୍ରବ୍ୟଗୁଣର କଥା ଆଲୋଚନା ସମୟରେ ଲୋକମାନଙ୍କୁ ସେଇ ରୋଗରୁ ହିଁ ଚାଲନ୍ତୁ ଆରମ୍ଭ କରିବା ଯେ ପିଲାମାନଙ୍କର ଅତିସାର ବା ଝାଡ଼ା ସମ୍ବନ୍ଧୀୟ ସମସ୍ୟା ଯେଉଁ ରହୁଛି, ସେଥିପାଇଁ ଆମେ ମୁଥାର କିଛି ଯୋଗ ମୁଁ ବତେଇଦେବି ଲୋକମାନଙ୍କୁ, ଆପଣମାନେ ଲେଖି ରଖନ୍ତୁ ଏବଂ ଦେବେ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। ତ ଆସନ୍ତୁ, ପ୍ରଥମଟି କ'ଣ କରିବେ ଆପଣ ନା ମୁଥା ରସ ସାଙ୍ଗରେ ମୁଥା ରସ 1 ଚାମଚରୁ 2 ଚାମଚ ଭଲକରି ମୁଥା ଆଣିକି ତାକୁ ସଫା କରି ନିଅନ୍ତୁ। ସଫା କରି ତାକୁ ଛେଚିକିରି ତାକୁ ଚୁପୁଡ଼ିକି ତା ରସ 1 ଚାମଚରୁ 2 ଚାମଚ ବାହାର କରି ନିଅନ୍ତୁ। ସେଥିରେ ମହୁ 5ରୁ 7 ଠୋପା ଦେଇକରି ଛୋଟ ପିଲାକୁ ଖାଇବାକୁ ଦିଅନ୍ତୁ। ଅତିସାର ଝାଡ଼ା ବା ବାରମ୍ବାର ନାଳଜନିତ ଝାଡ଼ା ଯଦି ହେଉଛି ପିଲାଟିର, ଏହା ସଙ୍ଗେ ସଙ୍ଗେ ଭଲ ହେଇଯିବ। ବା ଆପଣ 3ରୁ 4 ଦିନ ଏହିପରି ଭାବରେ ଦିନକୁ 2 ବେଳା ଯଦି ପିଲାଟିକୁ ଦିଅନ୍ତି, ଉପକାର ନିଶ୍ଚିନ୍ତ ମିଳିବ।
କେତେ ବୟସରେ ସାର୍ ପିଲାମାନଙ୍କୁ ଦେବାକୁ ପଡ଼ିବ?
ଏଇଟା ଆମେ ଜନ୍ମଠାରୁ ନେଇକରି 5ରୁ 7 ବର୍ଷ ପର୍ଯ୍ୟନ୍ତ ଦେଇପାରିବ।
କାରଣ ଅତିସାର ଯେଉଁ ରୋଗଟି ରହିଛି, ସେ ନବଜାତ ଶିଶୁମାନଙ୍କ ପାଖରେ ବେଶୀ ମାତ୍ରାରେ ଦେଖାଯାଏ। ବିଶେଷ କରିକି 1 ବର୍ଷ ଭିତରେ ଯେଉଁ ଶିଶୁମାନେ ଥାଆନ୍ତି, ସେମାନଙ୍କ ପାଖରେ ଏହି ସମସ୍ୟାଟି ଦେଖାଯାଇଥାଏ। ତ ସେମାନଙ୍କୁ ଆମେ ଦେଇପାରିବା?
ହଁ, ସେମାନଙ୍କୁ ଆମେ ଦେଇପାରିବା, କିନ୍ତୁ କ'ଣ କରିବେ ନା ଏହିପରି ଭାବରେ ବାହାର କରିବେ, ତାକୁ ଗୋଟେ ଡ୍ରପରରେ ଧରି ନେବେ। ତ ଯଦି ବହୁତ ଛୋଟ ପିଲା ଅଛି, ଜନ୍ମଜାତ ଶିଶୁ ଅଛି, ତାକୁ ଆପଣ 5 ବୁନ୍ଦାରୁ 7 ବୁନ୍ଦା ଡ୍ରପରରେ ନେଇକରି ପିଲାଟିକୁ ଦେବେ। ତାକୁ ଚାମଚରେ ଦେବେନି, ହୁଏତ ସେ ଢୋକି ନପାରେ।
ଦିନରେ ଦୁଇଥର ଆମକୁ ଦେବାକୁ ପଡ଼ିବ।
ଦିନକୁ ଦୁଇଥର ଆମକୁ ଦେବା, ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର।
ଖାଲି ପେଟରେ ସାର୍ ଦେବ?
ଖାଲି ପେଟରେ ଦେବା। ଯଦି ଆ ସହିତ ଆପଣ ଆଉ କିଛି ଔଷଧ ମଧ୍ୟ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ, କିନ୍ତୁ ଏ ଯୋଗଟି ଆପଣ କରନ୍ତୁ, ଉପକାର ନିଶ୍ଚିନ୍ତ ଭାବରେ ମିଳିବ। ଆମେ ଆଉ ଗୋଟେ ପଦ୍ଧତି ଲୋକମାନଙ୍କୁ ବତେଇଦେବା। ହଁ, କ'ଣ କରିବା? ଯଦି ପିଲାଟିର ଝାଡ଼ା ହେଉଛି, ତା ସହିତ ପିଲା କାନ୍ଦୁଛି, ତ ଆପଣମାନେ ବୁଝିଯିବେ ଯେ ପିଲାଟିର ପେଟ କାମୁଡ଼ୁଛି।
ପେଟ କାଟୁଛି।
ତ ଆମେ ଆଉ ଗୋଟେ ପଦ୍ଧତି ଲୋକମାନଙ୍କୁ ବତାଇବା। ଆପଣ ମୁଥା ରସ ଟିକେ ବାହାର କରନ୍ତୁ, ତା ସହିତ ସୈନ୍ଧବ ଲୁଣ ଟିକେ ମିଶାଇ ଦିଅନ୍ତୁ। ଲେଖି ରଖନ୍ତୁ, ମୁଥା ରସ ତା ସହିତ ସାମାନ୍ୟ ସୈନ୍ଧବ ଲୁଣ ମିଶାଇକି ଭଲ ଭାବରେ ଫେଣ୍ଟିକିରି ଛୋଟ ପିଲାଟିକୁ ଆପଣ ସକାଳେ ଥରେ, ସନ୍ଧ୍ୟାରେ ଥରେ, ଦୁଇ ବେଳା ଖାଇବାକୁ ଦିଅନ୍ତୁ। ଯଦି ନାଳ ଝାଡ଼ା ହେଉଥିବ, ତାହା ମଧ୍ୟ ଅଟକିବ। ତାହା ସହିତ ଯଦି ପିଲାଟିର ପେଟ କାମୁଡ଼ୁଛି, ପିଲାଟି କାନ୍ଦୁଛି, ବ୍ୟସ୍ତ ହେଉଛି, ତାହା ମଧ୍ୟ ସଙ୍ଗେ ସଙ୍ଗେ ଦୂର ହେଇଯିବ।
କେତେ ପରିମାଣର ସାର୍ ମୁଥା ରସ ଦେବାକୁ ପଡ଼ିବ ଆମକୁ?
ସେଇ 1 ଚାମଚରୁ 1.5 ଚାମଚ ମୁଥା ରସ, ତା ସହିତ ଚିମୁଟାଏ କିମ୍ବା 2 ଚିମୁଟା ଆପଣ ସୈନ୍ଧବ ଲୁଣ ମିଶାଇ ପାରିବେ।
କେବଳ ସାର୍ କ'ଣ ନାଳ ଝାଡ଼ାରେ ଏହା ବ୍ୟବହାର କରାଯାଇପାରିବ? ପତଳା ଝାଡ଼ା ହେଲା କିମ୍ବା ଅନ୍ୟ କୌଣସି ଝାଡ଼ାରେ ଆମେ ଦେଇପାରିବା ନା?
ଆମେ ଦେଇପାରିବା। ପତଳା ଝାଡ଼ାରେ ଆକୁ ଦେଇପାରିବା, ଆମେ ନାଳ ଝାଡ଼ାରେ ମଧ୍ୟ ଦେଇପାରିବା। ଯେକୌଣସି ଝାଡ଼ାରେ ଆପଣ ଯଦି ପିଲାଟିର ହେଉଛି, ତାହେଲେ ଆପଣ ଆକୁ ଦେଇପାରିବେ। ଆଉ ଗୋଟେ ପଦ୍ଧତି ମୁଁ ଆପଣମାନଙ୍କୁ ବତେଇ ରଖୁଛି, ଆପଣମାନେ ଲେଖନ୍ତୁ। ଝାଡ଼ା ହେବାର ଆଉ ଗୋଟେ କାରଣ ଦେଖାଯାଇଛି ଯେ କୃମିଜନିତ ସମସ୍ୟା ଥିଲେ ମଧ୍ୟ ପିଲାମାନଙ୍କର ଝାଡ଼ା ହୁଏ। ସେଠି କ'ଣ କରିବେ ନା 4-5ଟି ମୁଥା ନେଇ ଆସନ୍ତୁ, ତାକୁ ଭଲ ଭାବରେ ଛେଚିକିରି ତା ଦେହରୁ ରସ ବାହାର କରିଦିଅନ୍ତୁ। ଯେତିକି ରସ ବାହାରିଲା, ତା ଦେହରେ କଞ୍ଚା ହଳଦୀ, ଦେଶୀ କଞ୍ଚା ହଳଦୀ ଭଲ ଭାବରେ ବାଟି ଦିଅନ୍ତୁ। ଗୋଟିଏ ହଳଦୀ ବାଟିକି ତା ଦେହରେ ମିଶାଇକି ଭଲ କରି ଫେଣ୍ଟି ଦିଅନ୍ତୁ। ତାହା ଏକ ପେଷ୍ଟ ଭଳିଆ ହେଇଯିବ। ପିଲାଟିକୁ ଖୁଆଇ ଦେଇକରି ତାକୁ ଟିକେ ଉଷୁମ ପାଣି ପିଇବାକୁ ଦେଇ ଦିଅନ୍ତୁ କିମ୍ବା ଚାଉଳ ଧୁଆ ପାଣି ପିଇବା ପାଇଁ ଦେଇ ଦିଅନ୍ତୁ। ଦେଖିବେ କୃମିଜନିତ ସମସ୍ୟା ମଧ୍ୟ ଦୂର ହେଇଯିବ। ଏଇ ଯେଉଁ ତିନୋଟି ପଦ୍ଧତି ମୁଁ ଆପଣଙ୍କୁ କହିଲି, ଆପଣ ଯେକୌଣସି ଦୁଇଟି ପଦ୍ଧତି ଆପଣ ଯଦି ବ୍ୟବହାର କରିବେ, ପିଲାଟିର ଝାଡ଼ା, ପେଟ କାମୁଡ଼ା ଏବଂ କୃମିଜନିତ ସମସ୍ୟା ଭଲ ହେଇଯିବେ। ଆଶା କରିବି ଆପଣମାନେ ଲେଖି ରଖିଥିବେ, ଆକୁ ବ୍ୟବହାର କରନ୍ତୁ ଏବଂ ଆମକୁ ଜଣାନ୍ତୁ।
ନିଶ୍ଚିନ୍ତ ଭାବରେ ସାର୍। କିନ୍ତୁ ଯେତେବେଳେ ସାର୍ କୁର୍ମି ହୁଏ ଛୋଟ ପିଲାଙ୍କୁ, ତ ବାରମ୍ବାର ମଧ୍ୟ ହେଇଥାଏ, ତ ବାରମ୍ବାର ଏହି ପ୍ରକ୍ରିୟାକୁ ସେମାନେ ବ୍ୟବହାର କରିପାରିବେ?
ହଁ, ଏ ପ୍ରକ୍ରିୟାଟି ଆପଣ ଦିନେ ଛାଡ଼ି ଦିନେ 3 ଥର ବ୍ୟବହାର କରିବା ପରେ ଆପଣଙ୍କ ସାମୟିକ ଭାବରେ 6-8 ମାସ ବର୍ଷେ ପର୍ଯ୍ୟନ୍ତ ଆଉ କୃମିଜନିତ ସମସ୍ୟା ହେବନି। ଯଦି ତାପରେ ପୁଣି ଆପଣ ଥରେ ଦେଖୁଛନ୍ତି, ପୁଣି ଆପଣ ଏଇ ପଦ୍ଧତିଟିକୁ 2ରୁ 3 ଦିନ ପର୍ଯ୍ୟନ୍ତ କରିଦେଲେ ପୁଣି ତାହା ସମସ୍ୟାର ସମାଧାନ ହେଇଯିବ।
ନିହାତି ଭାବରେ ସାର୍, କାରଣ କୃମି ସମସ୍ୟା ପାଇଁ ମା ମାନେ ମଧ୍ୟ ବହୁତ ଚିନ୍ତାରେ ଥାଆନ୍ତି। ପିଲାମାନଙ୍କର ଗୋଟେ ସାଧାରଣ ସମସ୍ୟା ଏଇଟା। ଆଉ ଯେଉଁ କହିଲେ ନାଳ ଝାଡ଼ା ହଉ, ପତଳା ଝାଡ଼ା ହଉ, ତାହା ମଧ୍ୟ ନବଜାତ ଶିଶୁମାନଙ୍କର ବା ଛୋଟ ପିଲାମାନଙ୍କର ଗୋଟେ ପ୍ରମୁଖ ସମସ୍ୟା। ନିଶ୍ଚିନ୍ତ ଭାବରେ ସେମାନଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବ। ଅନ୍ୟ କୌଣସି ରୋଗ ପାଇଁ ଆମେ ସାର୍ ମୁଥା ଘାସକୁ ବ୍ୟବହାର କରିପାରିବା?
ହଁ, ମୁଥାର ଗୋଟେ ବହୁତ ଭଲ ଯୋଗଟିଏ ଲେଖାଯାଇଛି ଆୟୁର୍ବେଦିକ ଶାସ୍ତ୍ରରେ, ସେଇଟା ହେଉଛି ଆଣ୍ଠୁଗଣ୍ଠି ସମସ୍ୟା ବା ଆମବାତ ସମସ୍ୟାରେ। ତ ଆପଣମାନେ ଲେଖି ରଖନ୍ତୁ, ଯେଉଁମାନେ ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ଅଛନ୍ତି ଆପଣ ଏଇଟାକୁ ବ୍ୟବହାର କରିବେ, ବିନା ଖର୍ଚ୍ଚରେ ଆପଣ ମଧ୍ୟ ଉପକାର ପାଇପାରିବେ। କ'ଣ କରିବେ ନା ମୁଥା ମୂଳ 10 ଗ୍ରାମ,
ତା ଚେରକୁ ନେଇ ଆସିବା।
ସେଇ ମୁଥାଟା ତାକୁ କୁହାଯାଏ ମୁଥା ମୂଳ, ଅର୍ଥ ଘାସଟାକୁ ଉପାଡ଼ି ଦେଲେ ଆପଣ ଯେଉଁଟା ବାହାରିଲା ସେ ମୁଥାଟାକୁ ନେଇ ଆସନ୍ତୁ, ସେଥିରୁ 10 ଗ୍ରାମ, ଶୁଣ୍ଠି 5 ଗ୍ରାମ, ଏଇ ଦୁଇଟା ଜିନିଷକୁ ଆପଣ 3 କପ୍ ପାଣିରେ ଫୁଟାନ୍ତୁ। ତାହା ଫୁଟି ଫୁଟି ଯେତେବେଳେ 1 କପ୍ ରହିବ ତାକୁ ଛାଣି ଦିଅନ୍ତୁ, ତା ଦେହରେ ରସୁଣ ରସ ଟିକେ ମିଶାଇ ଦିଅନ୍ତୁ, ତାକୁ ପିଇ ନିଅନ୍ତୁ। ଆକୁ ସକାଳେ ଥରେ ସନ୍ଧ୍ୟାରେ ଥରେ ଆପଣ 15 ଦିନରୁ 20 ଦିନ ବ୍ୟବହାର କରିବା ପରେ ଆପଣ ଯଦି ଆଣ୍ଠୁଗଣ୍ଠି ଜନିତ ସମସ୍ୟା ରହିଛି ତାହେଲେ ଆପଣ ଉପକାର ପାଇପାରିବେ। ଏବଂ ପୂର୍ବ ପଦ୍ଧତିରେ ଆମେ ଯେଉଁ ତେଲ କିଛି କହିଛୁ ମାଲସ କରିବା ପାଇଁ, ଆପଣ ସେ ତେଲକୁ ମଧ୍ୟ ଆଣ୍ଠୁଗଣ୍ଠି ସମସ୍ୟାରେ ମାଲସ କରିପାରିବେ।
ସାର୍ 15 ଦିନ ଭାବରେ ନିୟମିତ ଭାବରେ ପିଇବାକୁ ପଡ଼ିବ।
ନିୟମିତ ଭାବରେ ସକାଳେ ଥରେ ସନ୍ଧ୍ୟାରେ ଥରେ। ଆପଣ ମନେ ରହିଲା, ଆପଣ ମୁଥା 10 ଗ୍ରାମ, ତା ସହିତ ଶୁଣ୍ଠି 5 ଗ୍ରାମ ଫୁଟେଇକରି 3 କପ୍ ପାଣିରେ ଅଧ କପ୍ ରହିଲା ପରେ ରସୁଣ ରସ 1 ଚାମଚ ମିଶାଇକି ସେବନ କରନ୍ତୁ।
ନିଶ୍ଚିନ୍ତ ଭାବରେ ସାର୍, ମୁଥା ଘାସ ତ ସବୁଠି ମିଳିଯିବ, ରସୁଣ ମଧ୍ୟ ଆମ ସମସ୍ତଙ୍କ ଘରେ ଉପଲବ୍ଧ ରହିଛି। ଆଉ ଗୋଟିଏ ସହଜ ସରଳ ଉପାୟଟିଏ। ଆଉ ବିଶେଷ କରି ଶୀତ ଦିନରେ ସାର୍ ଏହି ସମସ୍ୟାଟି ବହୁ ମାତ୍ରାରେ ଦେଖାଯାଏ, ତ ନିଶ୍ଚିନ୍ତ ଭାବରେ ସମସ୍ତେ ଉପକୃତ ହେବେ। ଅନ୍ୟ କୌଣସି ରୋଗ ଅଛି ସାର୍ ଯାହାକୁ ଆମେ ଏହି ମୁଥା ଘାସକୁ ବ୍ୟବହାର କରିକି ଭଲ କରିପାରିବା?
ହଁ, ଆଉ ଗୋଟେ ମୂତ୍ରକୁଚ୍ଛ, ଯାହା ସାଧାରଣତଃ କହିବାକୁ ଗଲେ ମୂତ୍ରକୁଚ୍ଛ ଅର୍ଥ ବାରମ୍ବାର ପରିସ୍ରା ହେଉଥିବ, ପରିସ୍ରାଟା ଗୋଟିଏ ଥରରେ ଖୋଲା ହେଉନଥିବ। ଏ ସମସ୍ୟା ମଧ୍ୟ ଅନେକ ଲୋକ ପୀଡ଼ିତ ହୁଅନ୍ତି ଏ ସମସ୍ୟାରେ। ତା ପାଇଁ ଆମେ ଗୋଟେ ଛୋଟ ପଦ୍ଧତିଟିଏ ଲୋକମାନଙ୍କୁ ବତେଇବା, ଯାହା ସରଳରେ ସେମାନେ ସହଜରେ ଘରେ କରିପାରିବେ। କ'ଣ କରିବେ? କଞ୍ଚା କ୍ଷୀର 200 ଗ୍ରାମକୁ ଭଲ ଭାବରେ ଗୋଳାନ୍ତୁ ବା ଫେଣ୍ଟନ୍ତୁ।
ଖାଲି ସେମିତି ଗୋଳେଇ ଦେବା?
ଫେଣ୍ଟେଇବା, ହଁ। କଞ୍ଚା କ୍ଷୀରଟାକୁ ଆପଣ ଯେମିତି ଚରକା ୟୁଜ୍ କରୁଛନ୍ତି ତାକୁ ନେଇକି ଟିକେ ଭଲ ଭାବରେ ଆପଣ ଫେଣ୍ଟନ୍ତୁ। ସେଥିରେ 1 ଚାମଚ ମୁଥା ମୂଳର ଚୂର୍ଣ୍ଣ ମିଶାଇ ଦିଅନ୍ତୁ। ମିଶାଇକି ତାକୁ ଆଉ ଥରେ ପୁଣି ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ କ'ଣ କରିବେ ନା ତାକୁ ସକାଳେ ଥରେ ସନ୍ଧ୍ୟାରେ ଥରେ 15 ଦିନ ପର୍ଯ୍ୟନ୍ତ ସେବନ କରିବା। ମନେ ରହିଲା, କଞ୍ଚା କ୍ଷୀରକୁ ଭଲ ଭାବରେ ଫେଣ୍ଟି ତା ଦେହରେ ମୁଥା ମୂଳର ଚୂର୍ଣ୍ଣ 1 ଚାମଚ ମିଶାଇବା। ଆକୁ ସକାଳେ ଥରେ ସନ୍ଧ୍ୟାରେ ଥରେ 15 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ଦେଖିବେ ଆପଣଙ୍କର ମୂତ୍ରକୁଚ୍ଛ ଜନିତ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହେବ ଏବଂ ଆପଣ ଆରାମ ପାଇବେ।
ସାର୍, ଏହି ଯେଉଁ ପ୍ରକ୍ରିୟାଟି ଆପଣ କହିଲେ, ଏହାକୁ କ'ଣ ସବୁ ଶ୍ରେଣୀର ସବୁ ବର୍ଗର ଲୋକମାନେ ବ୍ୟବହାର କରିପାରିବେ? ଯେମିତିକି ଛୋଟ ପିଲା କୁହନ୍ତୁ, ଗର୍ଭବତୀ ମହିଳାମାନେ ମଧ୍ୟ ଅଛନ୍ତି, ସେମାନଙ୍କ ପାଖରେ ଏହି ସମସ୍ୟାଟି ମଧ୍ୟ ଦେଖାଯାଇଥାଏ, ସେମାନେ ମଧ୍ୟ ବ୍ୟବହାର କରିପାରିବେ?
ଏହାକୁ ସମସ୍ତେ ବ୍ୟବହାର କରିପାରିବେ।
ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା
ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଯେଉଁମାନେ କ୍ଷୀର ପିଇବା ଦ୍ୱାରା ତାଙ୍କର ପେଟର ସମସ୍ୟା ହୁଏ ଏବଂ କ୍ଷୀର ପିଅନ୍ତି ନାହିଁ, ସେମାନେ ନ ପିଅନ୍ତୁ, କାରଣ ତାଙ୍କୁ କ୍ଷୀର ପିଇଲେ ସମସ୍ୟା ହେବ। ତାକୁ ଛାଡ଼ିଦେଲେ ଆଉ ସମସ୍ତେ ଏହାକୁ ବ୍ୟବହାର କରିପାରିବେ।
ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ। ବହୁତ ଭଲ କଥା ସାର୍। ଆୟୁର୍ବେଦର ଏହା ହିଁ ଗୋଟିଏ ହେଉଛି ମାନେ ଉପକାରିତା ଯେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ, ଏହାକୁ ଆମେ ବିଶ୍ୱାସ କରିକି ମାନେ ବ୍ୟବହାର କରିପାରିବା। ତେବେ ଅନ୍ୟ କୌଣସି ରୋଗ ଅଛି ଯାହାକୁ ଆମେ ଏହି ମୁଥା ଘାସ ଦ୍ୱାରା ଭଲ କରିପାରିବା?
ଯେମିତି ଆମେ ପ୍ରଥମରୁ କହିଲେ ଅତିସାର ଏବଂ ଝାଡ଼ାଜନିତ ସମସ୍ୟା ପାଇଁ 2-3ଟି ପଦ୍ଧତି, ତ ମୁଥାରେ ମଧ୍ୟ ଦେଖାହେଇଛି ଅଗ୍ନିବର୍ଦ୍ଧକ। ତା ଅର୍ଥ ଖାଦ୍ୟଜନିତ ସମସ୍ୟା ବା ପେଟଜନିତ ସମସ୍ୟାରେ ମୁଥାର ବିଶେଷ ଭାବରେ ଏସିଡିଟିରେ,
ମାନେ ଏସିଡିଟିରେ, ଯୋଉଟାକି ଆଜିର ପ୍ରମୁଖ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ, ଯାହାକୁ ଗୋଟେ ଆପଣ ଧରିନେବେ ସେ କହିବ ନାଇଁ ମୋର ଗ୍ୟାସ୍ ଜନିତ ସମସ୍ୟା ଅଛି। ତ ଆମ ଘର ବୈଦ୍ୟ କାର୍ଯ୍ୟକ୍ରମର ଏହା ହିଁ ଲକ୍ଷ୍ୟ, ସରଳରେ ଆପଣ କେମିତି ଆପଣ ରୋଗକୁ ଦୂର କରିପାରିବେ। ତ ଆସନ୍ତୁ ଜାଣିବା କ'ଣ କରିବେ। କ'ଣ କରିବା ଆମେ ନା ଶୁଣ୍ଠି, ଜୁଆଣି, ମୁଥା ଆଉ ହରିଡ଼ା। ଶୁଣ୍ଠି, ଜୁଆଣି, ମୁଥା, ହରିଡ଼ା ଏଇ ଚାରୋଟି ଦ୍ରବ୍ୟକୁ ଆପଣ ସମ ପରିମାଣରେ ଆଣି ଭଲ ଭାବରେ କୁଟିକି ଗୁଣ୍ଡ କରିନିଅନ୍ତୁ। ତା ଅର୍ଥ ପ୍ରତ୍ୟେକରୁ ଆପଣ 25-25 ଗ୍ରାମ ଆଣିଲେ ତାହା 100 ଗ୍ରାମ ହେଇଗଲା। ତାକୁ ଭଲ ଭାବରେ ଆପଣ କୁଟନ୍ତୁ, କୁଟିକି ଗୁଣ୍ଡ କରି ଗୋଟେ ଜାର୍ରେ ବନ୍ଦ କରିକି ରଖନ୍ତୁ। ସେଥିରୁ ଗୋଟେ ଚାମଚ ଆପଣ ଆଣି ତାକୁ ଉଷୁମ ପାଣି ସହିତ ଖରାବେଳ ଖାଇବା ପୂର୍ବରୁ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କର ପେଟ ଫୁଲିବା, ପେଟଜନିତ ସମସ୍ୟା, ଅଳ୍ପ ଖାଇଲେ ପେଟ ଭର୍ତ୍ତି ହେଇଯିବା, ଏଇସବୁ ସମସ୍ୟାରୁ ଆପଣ ଉପଶମ ପାଇପାରିବେ।
ମାନେ ଖରାବେଳରେ ଯେଉଁ ଆମେ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଏହାକୁ କିଛି ସମୟ ପୂର୍ବରୁ ହିଁ ଆମେ ଖାଇଦେବା ଉଚିତ।
ଆ ଦ୍ୱାରା କ'ଣ ହୁଏ ନା, ବେଳେବେଳେ ଯେଉଁ ପେଟ କାମୁଡ଼ିକି ଧରେ, ଲୋକମାନେ କହନ୍ତି ସାର୍ ଖାଇସାରିଲା ପରେ ଆମ ପେଟ ବହୁତ ଜୋର କାଟୁଛି, ସେ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ।
ଏହା କ'ଣ ଖାଦ୍ୟକୁ ଜୀର୍ଣ୍ଣ କରିଥାଏ?
ଜୀର୍ଣ୍ଣ କରିଥାଏ ଖାଦ୍ୟକୁ। ତ ଆମେ ଆଉ ଗୋଟେ ପଦ୍ଧତି ଲୋକମାନଙ୍କୁ ବତାଇବା। କ'ଣ କରିବେ ନା, ପୋଟଳ ପତ୍ର କିଛି ସଂଗ୍ରହ କରନ୍ତୁ, ପୋଟଳ ପତ୍ରର ରସ ଛେଚିକି ବାହାର କରିଦିଅନ୍ତୁ ଅଧ କପ୍, ତା ସହିତ ମୁଥା ରସ ଦେଇ ଦିଅନ୍ତୁ ଅଧ କପ୍, ଆକୁ ଆଉ ଟିକେ ଆପଣ ଅଧ କପ୍ ପାଣି ମିଶାଇ ଦିଅନ୍ତୁ। ତା ସହିତ ଆପଣ ସାମାନ୍ୟ ମିଶ୍ରି ଗୁଣ୍ଡ ଏବଂ ଅଧ ଚାମଚରୁ ଗୋଟେ ଚାମଚ ମହୁ, ଏଇ ଜିନିଷକୁ ଭଲ ଭାବରେ ଫେଣ୍ଟି ଦେଇକରି ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ସେଇ ଯେଉଁ ଗୋଟେ କପ୍ କରିଥିବେ ତାକୁ ଅଧା ଅଧା କରି ଆପଣ ପିଇବେ। ସକାଳେ ଥରେ ପିଇବେ ଏବଂ ସନ୍ଧ୍ୟାରେ ଥରେ ପିଇବେ। ଏହାକୁ ନିୟମିତ ଭାବରେ ଆପଣ 15 ଦିନରୁ 21 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଦେଖିବେ ପେଟଜନିତ ଅନେକ ସମସ୍ୟା କେମିତି ସହଜରେ ଆପଣଙ୍କ ଠାରୁ ଦୂରେଇ ଯିବ।
ଛୋଟ ପିଲାମାନଙ୍କର ସାର୍ ମଧ୍ୟ ଅଜୀର୍ଣ୍ଣ ଜନିତ ସମସ୍ୟା ଦେଖାଯାଇଥାଏ, ସେମାନେ ଏହା ଭିତରୁ କେଉଁ ପ୍ରକ୍ରିୟାଟି ମାନେ କରିଲେ ଭଲ, ତାଙ୍କ ପାଇଁ ଭଲ ଲାଭଦାୟକ ରହିବ?
ହଁ, ଛୋଟ ପିଲାମାନଙ୍କର ଯେତେବେଳେ ଅଜୀର୍ଣ୍ଣଜନିତ ସମସ୍ୟା ରହୁଛି, ସେମାନେ କ'ଣ କରିବେ, ଆମେ ଗୋଟେ ଲୋକମାନଙ୍କୁ ପଦ୍ଧତି ଟିକେ କହିବା। ତ ମୁଥାକୁ ଭଲ ଭାବରେ ଆପଣ ଆଣି ଶୁଖାଇ ଦିଅନ୍ତୁ। ଶୁଖାଇକରି ତା ଗୁଣ୍ଡକୁ ଆପଣ ଗୋଟେ ଜାର୍ ଦେହରେ ବନ୍ଦ କରିକି
ଷ୍ଟୋରେଜ କରିକି ରଖିପାରିବା, ବହୁତ ଦିନ ପର୍ଯ୍ୟନ୍ତ ସାର୍
ରହିପାରିବ। ତା ଦେହରେ ଆପଣ ଟିକେ ସୈନ୍ଧବ ଲୁଣ ଦେଇକରି ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏଇ ଦୁଇଟି ଦ୍ରବ୍ୟ ସୈନ୍ଧବ ଲୁଣ ଏବଂ ମୁଥା ମୂଳ, ୟାକୁ ଦୁଇଟି ଜିନିଷକୁ ଆପଣ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। କରିକି ତାକୁ ଚଲେଇକରି ଗୋଟେ ଡବାରେ ବନ୍ଦ କରି ରଖିଦିଅନ୍ତୁ। ଆପଣ ମାତ୍ରା ଅନୁସାରେ, ଅର୍ଥାତ୍ ବଡ଼ ପିଲା ଯଦି ଅଛି ତାକୁ ଆପଣ 1.5 ଚାମଚରୁ 2 ଚାମଚ ଉଷୁମ ପାଣି ସହିତ ସେବନ କରିବା ପାଇଁ ଦିଅନ୍ତୁ। ଯଦି ଛୋଟ ପିଲା ଆକୁ ବ୍ୟବହାର କରୁଛନ୍ତି ତାଙ୍କୁ ଅଧ ଚାମଚ ମହୁ ସହିତ ମିଶାଇକରି ସେବନ କରିବା ପାଇଁ ଦିଅନ୍ତୁ। ଏଇଟାକୁ ଆପଣ ଖାଇଲା ପୂର୍ବରୁ ବ୍ୟବହାର କରନ୍ତୁ, ସକାଳେ ଥରେ ସନ୍ଧ୍ୟାରେ ଥରେ। ଏମିତି କିଛି ଦିନ କରିବା ଦ୍ୱାରା ଆପଣଙ୍କର ଯଦି ଭୋକ ଲାଗୁନାହିଁ, ଆପଣଙ୍କ ପେଟ ସବୁବେଳେ ଫୁଲିକି ରହୁଛି ଏବଂ ପେଟ ବେଳେବେଳେ କାଟିବାର ମଧ୍ୟ ଆପଣ ଅନୁଭବ କରୁଛନ୍ତି, ପେଟରେ ଆପଣଙ୍କର ଅଧିକ ମାତ୍ରାରେ ଲାଳ ସୃଷ୍ଟି ହେଉଛି, ଏ ସମସ୍ତ ସମସ୍ୟାର ସମାଧାନ ସରଳରେ ହେଇପାରିବ। କେବଳ ଆପଣ ସୈନ୍ଧବ ଲୁଣ ଏବଂ ମୁଥା ମୂଳର ଚୂର୍ଣ୍ଣ, ଏଇ ଦୁଇଟି ଜିନିଷ ଆପଣଙ୍କୁ ଆବଶ୍ୟକତା ରହିଛି।
ସାର୍, ଗୋଟେ ପ୍ରଶ୍ନ ଆସୁଛି, ଯଦି ସାର୍ ଆମେ ଯେହେତୁ ସହରରେ ରହୁଛନ୍ତି, ମୁଥା ଘାସ ବୋଧହୁଏ ଆମକୁ ମିଳି ନପାରେ, ଯେତିକି ସାର୍ ଜାଣିଛନ୍ତି ଯେ ମୁଥା ଘାସ ବର୍ଷା ଦିନରେ ବି ପ୍ରାୟ ମିଳିପାରେ, ତ ମୁଥା ଘାସକୁ ଏମିତି ଆମେ ଚୂର୍ଣ୍ଣ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା କିମ୍ବା କୌଣସି ଆୟୁର୍ବେଦିକ ଦୋକାନରେ ଏହା ମିଳିବ କି, ଉପଲବ୍ଧ ରହିବ କି?
ନା, ମୁଁ ତ ଏଇଟା ମନା କରିବି ଯେ ମୁଥା ମୂଳର ଚୂର୍ଣ୍ଣ କୌଣସି ଆୟୁର୍ବେଦିକ ଦୋକାନରୁ ଆପଣ ଆଣନ୍ତୁ ନାହିଁ, କାରଣ ଏଇଟା ସହଜରେ ଏବଂ ଆପଣଙ୍କର ହାତ ପାହାନ୍ତରେ ମିଳିପାରିବ। ଆପଣ ଆକୁ ଚାହିଁଲେ 2-3 ମାସ ପର୍ଯ୍ୟନ୍ତ ମଧ୍ୟ ପ୍ରିଜର୍ଭ କରି ରଖିପାରିବେ। 3 ମାସରେ ଥରେ ସମାନ ରହିବ ଏବଂ 2-3 ମାସରେ ଥରେ ଆପଣ ଏହାକୁ ଗୁଣ୍ଡ କରିବାରେ ବିଶେଷ କିଛି ସମସ୍ୟାର ଆପଣ ସମ୍ମୁଖୀନ ହେବେ ନାହିଁ।
ଗୁଣବତ୍ତା ସମାନ ରହିବ? ତେବେ ସାର୍, ମୁଥା ଘାସକୁ ବ୍ୟବହାର କରିକି ଆଉ କ'ଣ ସବୁ ରୋଗ ଅଛି ଯେଉଁଥିରୁ ଆମକୁ ଲାଭ ମିଳିପାରିବ?
ଆଉ ଗୋଟେ ଭଲ ରୋଗ ବିଷୟରେ ଲୋକମାନଙ୍କୁ କହିବା ଯେ ସ୍ୱର ଫିଟିବା ପାଇଁ ବା ବେଳେବେଳେ ତଣ୍ଟି ବସି ଯାଇଥାଏ, ଜଣମାନେ କଥା କ୍ଲିଅର ମଧ୍ୟ କୁହନ୍ତି ନାହିଁ, ସେଠି କ'ଣ କରିବା, ଶୁଣ୍ଠି ଲେଖନ୍ତୁ ଆପଣମାନେ, ଶୁଣ୍ଠି, ବଚ ଏବଂ ମୁଥା, ଏଇ ତିନୋଟି ଜିନିଷକୁ ସମ ପରିମାଣ ଆଣନ୍ତୁ, ଭଲ ଭାବରେ ଆକୁ ଆପଣ ବାଟି ନିଅନ୍ତୁ ବା ଆକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ଗୁଣ୍ଡ କରି ରଖିଦିଅନ୍ତୁ। ସେଥିରୁ ଗୋଟେ ଚାମଚ ନେଇକରି ଆପଣ ଭଲ ଭାବରେ ତାକୁ ଟିକେ ମହୁ ଦେଇ ଗୋଳେଇକରି ଚାଟିକି ଖାଆନ୍ତୁ। ଦେଖିବେ ଆପଣଙ୍କର ଯଦି ତଣ୍ଟି ଫିଟୁ ନାହିଁ ବା ତଣ୍ଟି ପଡ଼ିଯାଇଛି, କିମ୍ବା ଯେଉଁମାନେ ଗୀତ ବୋଲୁଛନ୍ତି ସେମାନେ ଚାହାନ୍ତି ତାଙ୍କ ତଣ୍ଟିଟି କେମିତି ସବୁବେଳେ କ୍ଲିଅର ରହୁ, ଏଇ ପଦ୍ଧତିଟି ଆପଣମାନେ ବ୍ୟବହାର କରନ୍ତୁ। ଯେଉଁମାନଙ୍କର ପାଟି ଫିଟୁ ନାହିଁ, ଏହା ତା ପାଇଁ ଏକ ବିଶେଷ ଭାବରେ ଉପକାରରେ ଲାଗିବ।
ଆମର ଗଳା ଏହାଦ୍ୱାରା ଗଳାରେ ଶୁଦ୍ଧତା ଆସିବ ବା ଆମର କଣ୍ଠସ୍ୱର ମଧୁର ହେବ।
ନିଶ୍ଚିନ୍ତ
ବହୁତ ଭଲ କଥା ସାର୍ କହିଲେ, ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଏହା କାମରେ ଆସିବ। ଅନ୍ୟ କୌଣସି ରୋଗ ପାଇଁ ଆମେ ବ୍ୟବହାର କରିପାରିବା?
ହଁ, ଆଉ ଗୋଟେ ରଜକୁଚ୍ଛତା ବା ମାସିକ ଋତୁସ୍ରାବ ଠିକ୍ ନ ହେବା, ଯେଉଁ ମହିଳାମାନଙ୍କର ଅନିୟମିତତା ଦେଖାଯାଉଛି ମାସିକ ଋତୁସ୍ରାବ ସମୟରେ, ସେମାନେ କ'ଣ କରିବେ? ସେମାନେ କ'ଣ କରନ୍ତୁ, ଛୋଟ ଉପାୟଟିଏ, ମୁଥା ମୂଳର ଚୂର୍ଣ୍ଣ ତାକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ମୁଥାଟିକୁ ଚୂର୍ଣ୍ଣ କରି ଗୋଟେ ଡବାରେ ବନ୍ଦ ରଖନ୍ତୁ। ତାକୁ 5 ଗ୍ରାମ, ଗୁଡ଼ 5 ଗ୍ରାମ, ଏଇ ଦୁଇଟି ଜିନିଷକୁ ଭଲ ଭାବରେ ମିଶାଇ ଦେଇ ସେ ଗୋଟେ ବାଟୁଳା ଭଳିଆ ହେଇଗଲା, ତାକୁ ଢୋକିକିରି ପାଣି ପିଇ ନିଅନ୍ତୁ। ସକାଳେ ସନ୍ଧ୍ୟାରେ ଦୁଇ ବେଳା ଦିନକୁ ଖାଇବେ। ଏହିପରି ଭାବରେ ଖାଇଲେ କିଛି ଦିନ ପରେ ଆପଣ ଦେଖିବେ ଆପଣଙ୍କ ଋତୁଜନିତ ସମସ୍ୟାଟି ଆପେ ଆପେ ସମାଧାନ ହେଇଯାଇଛି।
କେତେ ଦିନ ଯାଏ ସାର୍ ଖାଇବାକୁ ପଡ଼ିବ?
ନାଇଁ, ଆକୁ ଆପଣ ନିୟମିତ ଭାବରେ ଖାଆନ୍ତୁ ଏବଂ 3ଟି ସାଇକେଲ ଖାଇବାର ଆବଶ୍ୟକତା ରହିଛି।
ଆଜ୍ଞା, ତେବେ ସାର୍ ଏହାଦ୍ୱାରା ଯାହା କିଛି ଅନିୟମିତତା ରହିଛି, ଋତୁସ୍ରାବ ଜନିତ ସମସ୍ୟା ରହିଛି, ସେ ସବୁ ସମସ୍ୟା ଦୂର ହେଇଯିବ। ଆଉ କୌଣସି ସାର୍ ରୋଗରୁ ଆମେ ମୁକ୍ତି ପାଇପାରିବା କି?
ହଁ, ବେଳେବେଳେ ପିଲାଟି ହେଇସାରିଲା ପରେ ମାଆମାନଙ୍କର କ୍ଷୀର ହୁଏ ନାହିଁ। ସେଠି କ'ଣ କରିପାରିବା ଆମେ? ଆପଣମାନେ ବଜାରରୁ ଅନେକ ପ୍ରକାର ଔଷଧ ଆଣି ଖାଆନ୍ତି, ତ ସେଠି କ'ଣ କରିବେ ଆପଣ? ମୁଥା ମୂଳକୁ ଭଲ ଭାବରେ ବାଟିକିରି ସ୍ତନ୍ୟ ଉପରେ ଲେପ ଦିଅନ୍ତୁ। ତା ଦ୍ୱାରା ସ୍ତନ୍ୟରେ ମଧ୍ୟ ବୃଦ୍ଧି ହେଇଥାଏ ଏବଂ ମାଆର କ୍ଷୀର ମଧ୍ୟ ବଢ଼ିଥାଏ।
ବହୁତ ସମୟରେ ସାର୍ ଆମେ ସ୍ୱାସ୍ଥ୍ୟକୁ ନେଇକି ଯେତିକି ସଚେତନ, ଆମର ସୌନ୍ଦର୍ଯ୍ୟକୁ ନେଇକି ମଧ୍ୟ ତାଠାରୁ ଟିକେ ଅଧିକା ସଚେତନ, ବିଶେଷ କରି ମହିଳାମାନେ। ତେବେ ସୌନ୍ଦର୍ଯ୍ୟ କ୍ଷେତ୍ରରେ ମୁଥା ଘାସ ଆମ ପାଇଁ ଉପକାରୀ ସାବ୍ୟସ୍ତ ଅଟେ କି?
ହଁ, ବଢ଼ିଆ ଯୋଗଟି ଅଛି ଆୟୁର୍ବେଦିକରେ। ଆଜି ଲୋକମାନଙ୍କୁ କହିବା କ'ଣ କରିବେ ଆପଣ ଯେଉଁମାନଙ୍କ ମୁହଁରେ କଳା ଦାଗ ହେଇଯାଉଛି ବା ବ୍ରଣ ହେଉଛି। ବିଶେଷ ଭାବରେ କଳା ଦାଗରେ ଏହାର ଉପକାର ବହୁତ ଭାବରେ ଦେଖାଯାଇଛି। ତ କ'ଣ କରିବେ ଆପଣ ନା, କଞ୍ଚା ମୁଥା ମୂଳକୁ ଆଣି ଭଲ ଭାବରେ ବାଟି ଦିଅନ୍ତୁ, ତା ଦେହରେ କିଛି ଆଉ ମିଶାଇବେ ନାହିଁ। ଯଦି ଚାହିଁବେ ଆପଣ ହଳଦୀ ଟିକେ ମିଶାଇ ପାରିବେ, ନହେଲେ କେବଳ କଞ୍ଚା ମୁଥା ମୂଳକୁ ଭଲ ଭାବରେ ବାଟିକି ଯଦି ଆପଣଙ୍କ ବ୍ରଣ ପରେ କିମ୍ବା ଆପଣଙ୍କୁ ହାଡ଼ ଫୁଟି ପରେ ମିଳିମିଳା ପରେ ଆପଣଙ୍କର କଳା ଦାଗ ଆପଣ ଦେଖୁଛନ୍ତି ମୁହଁରେ ହେଇଯାଇଛି, ଏହାକୁ ଲେପ ଦିଅନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର କଳା ଦାଗଟି ଭଲ ହେଇଯାଇଥିବ।
ଯେତେ ପୁରୁଣା ଦାଗ ଥିଲେ ଭଲ ହେଇଯିବ।
ଯେତେ ଦାଗ ପୁରୁଣା ଥିଲେ ମଧ୍ୟ ଭଲ ହେଇଯିବ।
ବହୁତ ସୁନ୍ଦର କଥା ସାର୍ କହିଲେ। ମୁଥା ଘାସ ଯାହାକୁ ଆମେ ସବୁବେଳେ ଅଦରକାରୀ, ଅପରିଷ୍କାର, ମୂଲ୍ୟହୀନ ବୋଲି ଭାବିଥାନ୍ତି, ତାହାର ଯେ କେତେ ଉପକାର ରହିଛି ଆମର ଜୀବନରେ, ଆଜି ଆପଣଙ୍କ ସହିତ ଆଲୋଚନା କରିକି ଜାଣିପାରିଲୁ। ମୁଁ ଆଶା କରୁଛି ଯେଉଁ ଦର୍ଶକମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ସେମାନେ ଯାହାକୁ ଅଦରକାରୀ ଭାବୁଛନ୍ତି ତାହା କେତେ ତାଙ୍କ ପାଇଁ କାମରେ ଆସିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, କୌଣସି ମଧ୍ୟ ଗଛକୁ ଆପଣମାନେ ଅଦରକାରୀ, ମୂଲ୍ୟହୀନ, ଅପରିଷ୍କାର ବୋଲି ଭାବିକି ଫିଙ୍ଗି ଦିଅନ୍ତୁ ନାହିଁ। ଏହାର ଆବଶ୍ୟକତା ଆମ ଜୀବନରେ ରହିଛି। କେବଳ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୁହଁ, ଆମର ସୌନ୍ଦର୍ଯ୍ୟ କ୍ଷେତ୍ରରେ ମଧ୍ୟ ଏହା ସବୁବେଳେ ଆମ ପାଇଁ ଉପକାରୀ ସାବ୍ୟସ୍ତ ହେଇଛି। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।